ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରଜ, welcome କରୁଛି ମାଇ ଚ୍ୟାନେଲ୍ ବ୍ଲଗର ଅଡି 01କୁ। ତ ବ୍ଲଗର ଅଡି 01 ଆଜି ପହଞ୍ଚିଯାଇଛି କଟକରେ ବାଲିଯାତ୍ରା ଆପଣଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କିଭଳି ଅଛି କଟକର ମାହୋଲ ଆଉ ଦେଖିବା ବାଲିଯାତ୍ରା।
ତ ସାଙ୍ଗମାନେ, ଫାଇନାଲି ବାଲିଯାତ୍ରା ଫିଲ୍ଡ ପାଖାପାଖି ଆସି ଆମେ ପହଞ୍ଚିଗଲୁ ଆଉ ଦୂରର ଭ୍ୟୁଟା ପୁରା ମସ୍ତ ଦେଖାଯାଉଛି। ଦୂରରୁ ତ ଆଜ୍ଞା ଏମିତି ଅଛି, ପାଖକୁ ଗଲେ କେମିତି ଦେଖାଯିବ ଆପଣ ନିହାତି ଭାବେ ବୁଝିପାରୁଥିବେ।
ତ ଫାଇନାଲି ଆମେ ଆଜି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆ। ଚାଲନ୍ତୁ ଦେଖିବା କିଭଳି ଅଛି ମାହୋଲ। ଆଉ ତ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବାଇକ୍ର ପାର୍କିଂ ହେଇଛି। ତ ନିହାତି ଭାବରେ ପ୍ରବଳ ମାତ୍ରାରେ।
ଏଇଟା ଆଜ୍ଞା ଦେଖିପାରୁଥିବେ ବାଲିଯାତ୍ରା ଫିଲ୍ଡ ଭିତରେ ଦୃଶ୍ୟ। ନ୍ୟାୟ ଓଡ଼ିଶାର ଏକ ଷ୍ଟଲ୍ ହେଇଛି। ଆଉ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲିଯାତ୍ରା ଫିଲ୍ଡ ଭିତରେ। ଆଉ ଏଇଟା ହେଉଛି କଟକ ଇନ୍ କଟକର ଫିଲ୍ଡ, ଆଉ ଯାହାର ଥିମ୍ ରହିଛି କି ଆମ ଓଡ଼ିଆ ଆମ ସାହିତ୍ୟ। ତ ଭିତରଟା ପୁରା ସାହିତ୍ୟ ଆଉ କଳା ସଂସ୍କୃତିକୁ ରିପ୍ରେଜେଣ୍ଟ କରି କରାହେଇଛି। ଆଉ ତା ସହିତ ଏଇ ଝଲମଲ ଲାଇଟ୍ ପୁରା ଆଜ୍ଞା ବ୍ୟୁଟିଫୁଲ୍ ଲାଗୁଛି। ଏଇ ଫିଲ୍ଡଟା ପୁରା ଆଜ୍ଞା ଲାଇଟିଂରେ କଭର କରାହେଇଛି, ପୁରା ଜିକମିକି ଲାଇଟ୍ରେ। ଆଉ ଏଇ ଜାଗାଟା ଆଜ୍ଞା ଫଟୋ ସୁଟ୍ ପାଇଁ ଆଜ୍ଞା ମସ୍ତ ଲୋକେସନଟେ ହେଇଛି। ଏଇଟା ଆଜ୍ଞା ଥିଲା ଆମ ଓଡ଼ିଆ ଆମ ସାହିତ୍ୟର ଏଣ୍ଟ୍ରି ଗେଟ୍, ଯାହାର ଭିତର ଲାଇଟିଂ ମଧ୍ୟ ଆପଣ ଦେଖୁଥିଲେ। ଆଉ ଏହାରି ଭିତରେ ହିଁ ଆମ ସାହିତ୍ୟକୁ ପୁରା ରିପ୍ରେଜେଣ୍ଟ କରାହେଇଥିଲା ଆମ କଳା ସଂସ୍କୃତିକୁ ନେଇକି। ଏତିକି ନୁହେଁ ସାଙ୍ଗମାନେ, ଆହୁରି ଅନେକ କିଛି ଥିଲା ଏ ଫିଲ୍ଡ ଭିତରେ। ଏଇଠି ଥିଲା ଆଜ୍ଞା ମହାପୁରୁଷମାନଙ୍କ ଫଟୋ, ଯେଉଁମାନଙ୍କ ଦାନ ଆମ ଓଡ଼ିଆ ଭାଷା ପାଇଁ ଅତୁଳନୀୟ ଅଟେ। ଏଠି ଥିଲା ଆଜ୍ଞା ଆମ ଓଡ଼ିଆ ବର୍ଣ୍ଣମାଳାର ସମାହାର, ଆଉ ଏଠି ଥିଲେ ଆମ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ଏଇଟା ଥିଲା ଆଜ୍ଞା ଛବିଳ ମଣ୍ଡୁ ବର୍ଣ୍ଣବୋଧ, ଯାହାକି ସମସ୍ତ ଓଡ଼ିଆଙ୍କର ପିଲାଦିନର ସ୍ମୃତି। ଏଇଠି ଆଜ୍ଞା ମୋ ପଛପଟେ ଥିଲା ଦୁଇଟା ଜିନିଷ, ଗୋଟେ ହେଉଛି ରାମଦୋଳି, ଆଉ ଗୋଟେ ଆଜ୍ଞା ହାଲକା ଟିକେ ଦେଖାଯାଉଛି ଏ ବର୍ଷର ଟ୍ରେଣ୍ଡିଂରେ ଥିବା ଜଳଗରି।
ପାରୁଥିବେ, ଆମେ ଆଜି ପହଞ୍ଚିଛୁ ବାଲିଯାତ୍ରାର ଐତିହାସିକ ବାଲିଯାତ୍ରା ଯେଉଁ ଗେଟ୍, ଗେଟ୍ରେ ପୁରା ଏଣ୍ଟ୍ରି ଗେଟ୍ ମେନ୍। ପୁରା ପ୍ରୋଗ୍ରାମ ବହୁତ ଚାଲିଛି, ପୁରା ଲୋକମାନେ ପୁରା ଏନ୍ଜୟ କରୁଛନ୍ତି ପ୍ରୋଗ୍ରାମ।
ଏଇଟା ଆଜ୍ଞା ଥିଲା ରାମଦୋଳିର ଗୋଟେ ଝଲକ, କାରଣ ବାଲିଯାତ୍ରା ଆସେ ପୁଣି ରାମଦୋଳି ଦେଖିବେନି ତ ମଜା ହିଁ ରହିବନି କିଛି।
De las manos y sentir.
ସାଙ୍ଗମାନେ, ସକାଳୁ ସକାଳୁ ପୁଣି ଆମେ ବାହାରି ପଡ଼ୁଛୁ ବାଲିଯାତ୍ରା ଯିବା ପାଇଁ, କାହିଁକିନା କାଲି ରାତିରେ ଆମେ ଠିକ୍ସେ ବୁଲି ପାରିନଥିଲୁ, ଆମେ ପହଞ୍ଚିବା ଲେଟ୍ ହେଇଥିଲା ଆଉ କର୍ଫ୍ୟୁ ପାଇଁ ବହୁତ ଶୀଘ୍ର ବି ବନ୍ଦ ହେଇଗଲା ସବୁ ଦୋକାନ ଏକା। ତ ଚାଲନ୍ତୁ, ଏବେ ସକାଳୁ ଟିକେ ଫ୍ରେଶ୍ ହେଇକି ଆମେ ବାହାରି ଆସୁଛୁ ଆଉ ଟିକେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିଦେଇକି, ଯେହେତୁ କଟକରେ ଫେମସ୍ ଦହିବଡ଼ା, ଏ ଟିକେ ବ୍ରେକଫାଷ୍ଟ ନିହାତି ଦରକାର ନା। ବ୍ରେକଫାଷ୍ଟ କରିଦେଇକି ଆମେ ବାହାରିବା ବାଲିଯାତ୍ରା ବୁଲିବା ପାଇଁ ଆଉ ଆପଣମାନଙ୍କୁ ମଧ୍ୟ ସେୟାର କରିବା କ'ଣ କ'ଣ ଆମେ ଦିନରେ ଏନ୍ଜୟ କରୁଛୁ।
ସକାଳୁ ସକାଳୁ ଆଜ୍ଞା ବ୍ରେକଫାଷ୍ଟ କରିବା ପାଇଁ ଆମେ ବାହାରିଲୁ ଷ୍ଟାଡ଼ିୟମ୍ ପାଖକୁ। ଷ୍ଟାଡ଼ିୟମ୍ ପାଖକୁ ଗୋଟେ ଦହିବରା ଖାଇଦେଇକି ଆମେ ଯିବା ପୁଣି ବାଲିଯାତ୍ରା ବୁଲିବା ପାଇଁ। ଠିକ୍ ଦେଖିପାରୁଥିବେ ସାଙ୍ଗମାନେ, ଭାଇ ପୁରା ଆମର ଡେଲିସିୟସ୍ ଡେଲିସିୟସ୍ ଦହିବରା ଆମକୁ ବାଢ଼ି ଦେଲେ ଆଉ ଖାଇବା ପୁରା ବବାଲ ଥିଲା ଦହିବରାର ଟେଷ୍ଟ, ଆଉ ପୁରା ଏନ୍ଜୟ କଲୁ ଖାଇବାଟା ଆଜ୍ଞା ଷ୍ଟାଡ଼ିୟମ୍ ଦହିବରା।
ତ ସାଙ୍ଗମାନେ, ଆମେ ଦହିବରା ବ୍ରେକଫାଷ୍ଟ କରିକି ପୁରା ଏବେ ରେଡ଼ି। ତ ଆମେ ବାଲିଯାତ୍ରା ତ ଯିବା, ତା ପୂର୍ବରୁ ଚାଲନ୍ତୁ ଟିକେ ବାବା ଧବଳେଶ୍ୱର ପାଖକୁ ଯିବା, ବୁଲି ଆସିବା, ଯେହେତୁ କଟକ ଆସିଛୁ। ଆଉ ଧବଳେଶ୍ୱର ବୁଲି ସାରିଲା ପରେ ଆମେ ବାଲିଯାତ୍ରା ଯିବା। ତ ଚାଲନ୍ତୁ ଯିବା ଧବଳେଶ୍ୱର। ଫାଇନାଲି ଆସି ଆମେ ପହଞ୍ଚିଗଲୁ ଧବଳେଶ୍ୱର ବ୍ରିଜ୍ ଉପରେ। ତ ଚାଲନ୍ତୁ ଦେଖିବା, ଏବେ ଯିବା ଧବଳେଶ୍ୱର।
ଏଇଟା ଥିଲା ଆଜ୍ଞା ଧବଳେଶ୍ୱର ପହଞ୍ଚିବା ପୂର୍ବରୁ ତାର ବ୍ରିଜ୍ ଉପରେ ଭ୍ୟୁ, କାରଣ ଆଗରୁ ତ ଥିଲା ଝୁଲା ପୋଲ, ଆପଣ ଦେଖିପାରୁଥିବେ, ବାକି ଏବେ ତ କଂକ୍ରିଟ ବାଲା ପୋଲ ହେଇଯାଇଛି।
ଏବେ ଆସି ଆମେ ପହଞ୍ଚିଗଲୁ ଧବଳେଶ୍ୱର ମନ୍ଦିର। ଯେହେତୁ ଭିତରେ ଫଟୋ ଭିଡ଼ିଓ କିଛି ଆଲାଉ ନୁହେଁ, ତ ବାହାରେ ଯାହା ବି ପ୍ରକାର ଆମେ କରୁଛୁ। ଦେଖିପାରୁଥିବେ ମୋ ପଛପଟରେ ପୁରା ଧବଳେଶ୍ୱରଙ୍କ ମନ୍ଦିର।
ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ବାଲିଯାତ୍ରା ଫିଲ୍ଡ ପାଖରେ। ଆଉ ଭିତରକୁ ତ ଯିବା, କିନ୍ତୁ ବାହାରେ ବି ଦିନରେ ବହୁତ ଭିଡ଼ ଅଛି। ଚାଲନ୍ତୁ ଭିତରକୁ ଯିବା, କିଣାକୁଣି କ'ଣ କରିବା କଥା କରିବା।
ଫାଇନାଲି ବୁଲାବୁଲି ପରେ ଆଜି ଲଞ୍ଚ ଟାଇମ୍ ହେଇଯାଇଛି। ଲଞ୍ଚରେ ଆଜି ଆମର ଅନ୍ନ ଅଛି, ଚକୁଳି ତା ମଟନ୍। ଚାଲନ୍ତୁ ଟ୍ରାଏ କରିବା କେମିତି ଆମ ଟେଷ୍ଟ ହେଲା ହେଲା। ମଟନ୍ ବହୁତ ବଢ଼ିଆ ଲାଗୁଛି। ଏବେ ଅନ୍ନ ସାଙ୍ଗେ ଟ୍ରାଏ କରିବି ଏମିତି ଲାଗୁଛି। ମଟନ୍ ସାଙ୍ଗରେ ବି ବହୁତ ବଢ଼ିଆ ଲାଗୁଛି ମଟନ୍। ତ ଖାଇସାରିଲା ପରେ କଥା ହେବା ଏବେ।
ଏଇଟା ଥିଲା ଆଜ୍ଞା ଆମର ଟେଷ୍ଟି ଟେଷ୍ଟି ମଟନ୍ ଥାଳିର ସିନ୍। ଦେଖିପାରୁଛ ସାଙ୍ଗମାନେ, ଯେହେତୁ ପୁରା ଇଭିନିଂ ହେବା ପରେ ହେଲାଣି, ତ ରାସ୍ତା ପୁରା ଜାମ୍ ହେଇଗଲାଣି, ଯେହେତୁ ଇଭିନିଂରେ ବାଲିଯାତ୍ରା ମାହୋଲଟା ଆଉ ଟିକେ ଜମେ। ଏଇଭଳି ଆଜ୍ଞା ଭିଡ଼କୁ କ୍ରସ୍ କରି ଆମେ ଫାଇନାଲି ଆସି ପହଞ୍ଚିଥିଲୁ ନେତାଜୀ ଟର୍ମିନାଲ ପାଖରେ।
ତ ସାଙ୍ଗମାନେ, ଫାଇନାଲି କଟକ ବୁଲିବା ବାଲିଯାତ୍ରା ସରିଗଲା। ତ ଏବେ ଯିବା ବାଲେଶ୍ୱର ରିଟର୍ନ କରିବା ଆଉ ବସ୍ ଧରିବା ଆଉ ବାଲେଶ୍ୱର ରିଟର୍ନ କରିବା। ତ ବାଲିଯାତ୍ରା ବ୍ଲଗ୍ ନେଇ ଦେଖିବେ, କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟରେ। ଆଉ ବହୁତ ଟାୟାର୍ଡ଼ ବି ଲାଗିଲାଣି। ଭିଡ଼ିଓ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।